ଟି-20 ବିଶ୍ୱକପ୍ 2022ରେ ପ୍ରଥମ ବିଜୟ ପରେ ଫୁଲ୍ ଜୋସ୍ରେ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ମଧ୍ୟରେ ବଢ଼ିଯାଇଛି ମନୋବଳ। କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଛି ବିବାଦ। ସିଡନୀରେ ପ୍ରାକ୍ଟିସ୍ ସମୟରେ ଭାରତୀୟ ଖେଳାଳିଙ୍କୁ ନା ଭଲ ଖାଇବା ଦିଆଯାଇଥିଲା, ନା ପ୍ରାକ୍ଟିସ୍ ପାଇଁ ମିଳିଥିଲା ପଡ଼ିଆ। ଯେଉଁ ପଡ଼ିଆରେ ପ୍ରାକ୍ଟିସ୍ କରିବାକୁ ଅନୁମତି ମିଳିଥିଲା, ତାହା ଥିଲା ବହୁତ ଦୂରରେ, ଅର୍ଥାତ୍ ଖେଳାଳି ରହୁଥିବା ହୋଟେଲଠାରୁ 42 କିଲୋମିଟର ଦୂରରେ। ଏସବୁକୁ ଅସନ୍ତୋଷ ଜାହିର କରିଥିଲେ ମ୍ୟାନେଜମେଣ୍ଟ। ଏପରିକି ବିସିସିଆଇ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଥିଲା। ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତମ୍ବି ତୋଫାନ। ଏପରିକି ପୂର୍ବତନ ଖେଳାଳିମାନେ ଘଟଣାକୁ ନେଇ ଭଡ଼କିଛନ୍ତି। ଭାରତର ପୂର୍ବତନ କ୍ରିକେଟର ବିରେନ୍ଦ୍ର ସେହ୍ୱାଗ ପ୍ରତିକ୍ରିୟା ରଖିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ସେଦିନ ଗଲାଣି ଯେତେବେଳେ ପଶ୍ଚିମ ଦେଶଗୁଡ଼ିକୁ ସବୁ ସୁବିଧା ସୁଯୋଗ ମିଳୁଥିଲା। ଏବେ ସେସବୁଥିରେ ବହୁ ଆଗରେ ଭାରତ। ଯଦି ଆତିଥ୍ୟତା ଶିଖିବାର ଅଛି, ତେବେ ଭାରତଠୁ କିଛି ଶିଖ। ସୂଚନା ଥାଉ କି, ବୁଧବାର ଏହି ଘଟଣା ଜଣାପଡ଼ିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମଙ୍ଗଳବାର ଖେଳାଳିମାନେ ଅଭ୍ୟାସ କରୁଥିବା ବେଳେ ସେମାନଙ୍କୁ ଥଣ୍ଡା ଖାଦ୍ୟ ପରସା ଯାଇଥିଲା। ଖାଦ୍ୟ ବି ସେମିତି ଆଖି ଦୃଷ୍ଟିଆ ନଥିଲା। 2 ଘଣ୍ଟାର ଲମ୍ବା ପ୍ରାକ୍ଟିସ୍ ପରେ ଏମିତି ଖାଦ୍ୟ ଦେଖି ଖେଳାଳିମାନେ ଜାହିର କରିଥିଲେ ସେମାନଙ୍କର ଅସନ୍ତୋଷ। କେବଳ ଖାଦ୍ୟ ବ୍ୟବସ୍ଥା ଖରାପ ନଥିଲେ, ବରଂ ପ୍ରାକ୍ଟିସ୍ କରିବାକୁ ଦିଆଯାଇଥିବା ଗ୍ରାଉଣ୍ଡ ବି ବହୁ ଦୂରରେ ଥିଲା।